ଆଜି ଦୁଃଖର ସହ କହିବା ଲାଗି ପଡୁଛି, ଆଜି ନୁହଁ, ଦୀର୍ଘ ବର୍ଷେ ଉପରେ ଓଡ଼ିଶାରେ ବିଜେପିର ସରକାର ଆସିଲାଣି। ଯୋଉ ସରକାର ଯେବେଠାରୁ ଆସିଲା, ଲୋକମାନଙ୍କ ମନରେ ଯୋଉ ଗୋଟେ ବିଶ୍ୱାସ ଥିଲା ଯେ ଏ ସରକାର କ'ଣ କରିବ, କିନ୍ତୁ ସେଇ ଦୁଃଖ ଆଜି ଲୋକଙ୍କ ଉପରେ ଦୁଃଖ ନୁହଁ, ଦୁଃଖ ଉପରେ ଦୁଃଖ, ଯେମିତି ବିଡ଼ା ଉପରେ ନଳିତା ବିଡ଼ା ଯେମିତି ଗୋଟେ କୁହାଯାଏ, ସେଇଭଳି ଭାବରେ ଆଜି ମହିଳାମାନେ ଏ ସରକାରରେ ଅସୁରକ୍ଷିତ। କେବଳ ଆଜି ନୁହଁ, ବର୍ଷେ ଉପରେ ହେଲାଣି। ଆପଣ ପ୍ରତ୍ୟେକ ଦିନ ପେପର ପଢନ୍ତୁ ସକାଳୁ କିମ୍ବା ଟିଭି ଦେଖନ୍ତୁ, ନିହାତି ତିନି ଚାରିଟା କେସ୍, ମହିଳା କେସ୍ ଆସୁଥିବ, ଯୋଉଥିରେ ମା ମାନଙ୍କର କେସ୍ ପ୍ରତ୍ୟେକ ଦିନ ଆସୁଥିବ। କୋଉଠି ଛାତ୍ରୀଟେ ଦୁଷ୍କର୍ମ କରାଗଲାଣି, କୋଉଠି ମହିଳାଟାକୁ ରାସ୍ତାରେ ଚାଲିଗଲେ ଦୁଷ୍କର୍ମରେ ଶିକାର ହଉଛି, କୋଉ ଜାଗାରେ ମାଟେ ଯାଇ ମନ୍ଦିରକୁ ସୁରକ୍ଷିତ ଭାବରେ ଯାଇ ଘରକୁ ଫେରି ପାରୁନି। ଏସବୁ ଘଟଣା ପ୍ରତ୍ୟେକ ଦିନ ଘଟୁଥିବାରୁ ଆଜି ଗୋଟେ ମହିଳା ହିସାବରେ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗୁଛି ଯେ ଏ ସରକାର କଣ କହିକି ସରକାର ଆଣିଲେ, କିନ୍ତୁ ଆଜି କଣ କୋଉ ଭଳି ଭାବରେ ନାରୀ ନିର୍ଯାତନା ଆଜି ଓଡ଼ିଶାରେ ବଢୁଛି। ଆଜି ମୋ ପାଖରେ ଭଉଣୀ ଇପ୍ସିତା ମୁଖପାତ୍ର ଭାବରେ ବସିଛନ୍ତି, ଆଉ ଜଣେ ଭଉଣୀ ଆମର ସୋଫିଆ ମଧ୍ୟ ବସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗରେ ସ୍ୱାଗତ କରୁଛି। ଆଉ ମୁଁ କେବଳ ଗୋଟିଏ କଥା କହିବି, ଆପଣମାନେ ଜାଣିଥିବେ ଯେ ଗଲା କାଲି ଧର୍ମଶାଳାରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଛି। ଗୋଟେ ଦିନ ଗୋଟେ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟେ ଘଟଣା ମନକୁ ଆନ୍ଦୋଳିତ କରୁଛି, ଯୋଉ ଜାଗାରେ କି ଖୋଦ ବିଜେପି ଦଳର ଯେ ମାଇନରିଟି ଗୋଟେ ମହିଳାଟେ ନିଜ ଝିଅ ଆଗରେ ତାକୁ ଖୋଦ ବିଧାୟକ ତାକୁ ଯୋଉଭଳି ଭାବରେ ତାକୁ ଅସଦାଚରଣ କରିଛନ୍ତି, ୟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। କାହିଁକି ନା ପ୍ରତ୍ୟେକ ଦିନ ମା ମାନଙ୍କର ସମ୍ମାନ କାହିଁ? ଆଉ ମଧ୍ୟ ସେ ମହିଳା ତାଙ୍କ ସେ ଥାନାରେ ସେ ଏଫଆଇଆର ରେ ଲେଖିଛନ୍ତି, ଖୋଦ ବିଧାୟକ ତାକୁ ତା ବାବଦରେ ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡି ଭିତରକୁ ମଧ୍ୟ ଟାଣିବା ଲାଗି ମଧ୍ୟ ଉଦ୍ୟମ କରିଛନ୍ତି। ୟାକୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଆଶା ରଖୁଛୁ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଦିନ ଯୋଉ ମହିଳାମାନଙ୍କ ଲାଗି ପ୍ରତ୍ୟେକ ଦିନ ଯୋଉଭଳି ଭାବରେ ଘଟଣା ଘଟୁଛି, ସେ ପିପିଲିର 8 ବର୍ଷର ଝିଅଟେ ହଉ କିମ୍ବା ଆପଣ ଜାଣିଥିବେ ଯେତେବେଳେ ଆମର ଗୋପାଳପୁରରେ ଗୋଟେ ଛାତ୍ରୀ ଦୁଷ୍କର୍ମ ହଉ କିମ୍ବା ଏଫଏମ୍ କଲେଜର ଛାତ୍ରୀଟେ ଯେତେବେଳେ ଜଳି ଯାଇଥିଲା, କିମ୍ବା ଆମ ଦଳର ମଧ୍ୟ ଜଣେ ନାରୀ ନେତ୍ରୀଙ୍କୁ ମଧ୍ୟ ଅସଦାଚରଣ କରାଯାଇଥିଲା। ଆଜି ଯୋଉ ଦଳ ସରକାରରେ ଅଛି, ସେଇ ଦଳର ବିଧାୟକ ମାନେ କୋଉଭଳି ଭାବରେ ନିଜକୁ କ୍ଷମତାଶାଳୀ ଭାବୁଛନ୍ତି? ଏ କ୍ଷମତାର କଣ ଅପପ୍ରୟୋଗ କରାଯାଉଛି? ଯଦି ଏ କ୍ଷମତା ତାଙ୍କ ଶାସନରେ ଥିବା ସରକାରରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କି ଦିଶୁନି, ଯୋଉ ମୁଖ୍ୟମନ୍ତ୍ରୀ ଯିଏକି ସରକାରଙ୍କର ପିପୁଲ ସିଏମ କହୁଛନ୍ତି, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ଆଜି ମହିଳାମାନେ ଅସୁରକ୍ଷିତ।